ଏକରେ ସୀତମ ବାବୁ କୋଉଦିନ ଜିଲ୍ଲାପାଳଙ୍କର ଓକିଲାତି କଲେ ଜାଣିନି। ମୋ ବକ୍ତବ୍ୟ କହିଥିଲି all political party including BJP ବି। ଆମେ ଦୀର୍ଘ 2 ମାସ ଧରି ଲଢ଼େଇ କରିଥିଲୁ, ବାଲିଯାତ୍ରା ପୂର୍ବରୁ ଲଢ଼େଇ ଥିଲା। ଆପଣମାନେ ସାମ୍ବାଦିକ ସମସ୍ତେ ଦେଖିଛନ୍ତି, ମୁଁ ଚିଠି ଲେଖିଥିଲି, ପୂଜା କମିଟି, ଶାନ୍ତି କମିଟି, ମହାନଗର ନିଗମ ସବୁଥିରେ ମୁଁ ରେଜୁଲେସନ ଉପସ୍ଥାପନ କରିଥିଲି। ମୁଁ ଆକୁ ଗୋଟେ ପ୍ରକ୍ରିୟା ମୁଁ 2 ମାସ ଧରି ନେଇଥିଲି। ସୀତମ ବାବୁ କ'ଣ ବୁଝନ୍ତି, କୋଉଠି ଥାନ୍ତି, କୋଉ ରାଜ୍ୟରେ ଥାନ୍ତି, କେମିତି ସେ ଜିଲ୍ଲାପାଳଙ୍କର ଏଜେଣ୍ଟ ହେଇଗଲେ? ମୁଁ ତ କୌଣସି ପଲିଟିକାଲ ପାର୍ଟି ସମ୍ପର୍କ କରିନଥିଲି, ମୁଁ ଆହୁରି ବରଂ ସମ୍ମାନ ଦେଇଥିଲି। ଭର୍ତ୍ତୃହରି ମେୟର କହିଲା ପରେ, ଆନ୍ଦୋଳନକୁ ନେଲା ପରେ ଭର୍ତ୍ତୃହରି କଠୋର ଭାଷାରେ ବି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସଭା ମଞ୍ଚରେ କହିଲେ ଉପର ପଡ଼ିଆରେ ବାଲିଯାତ୍ରା କରାଯାଉ। ସେ କାହା ନିର୍ଦ୍ଦେଶରେ କଟକକୁ କୁଠାରଘାତ କଲେ, କଳଙ୍କିତ ଅଧ୍ୟାୟ ତିଆରି କଲେ, ଏଟା ମରୁଭୂମିରେ ପରିଣତ କଲେ, ଶ୍ମଶାନରେ ପରିଣତ କରିଦେଲେ। ନା ଗେଟ୍ ଅଛି ନା ନାହିଁ। ଏଟା କଟକର ସ୍ୱାଭିମାନ ସହିତ କୌଣସି ମୁହୂର୍ତ୍ତରେ ମେୟର କମ୍ପ୍ରମାଇଜ କରିପାରିବେ ନାହିଁ।
ବାଲିଯାତ୍ରା ସମୟରେ ଆପଣ ରହିଲେ ନାହିଁ, ନୂଆପଡ଼ା ଘରେ ନୂଆ ନିର୍ବାଚନ।
ସେ କହିଲେ ଯେ ଟ୍ରାନ୍ସପାରେନ୍ସି।
ଏଇ ସମ୍ପର୍କରେ ସେ କିଭଳି ଭାବରେ ତାଙ୍କ ସପକ୍ଷରେ ବାହାରୁଛନ୍ତି ସୀତମ ବାବୁ ମୁଁ ବୁଝିଲି।
ସୁଭାଷ ବାବୁ, ସେ
ଆଉ ବାଲି ସୀତମ ବାବୁଙ୍କର ମିଥ୍ୟା ହିଁ ମିଥ୍ୟା। ବାଲିଯାତ୍ରାରେ ମୁଁ ଏଠି ଥିଲି, ମୁଁ ନିଜେ କଲେକ୍ଟରଙ୍କୁ ପ୍ରତିବାଦ ବି କରିଛି। ଗୋଟେ ଦେଖିବେ ଗୋଟେ କାର୍ଡରେ ମୁଁ ଗୋଟେ ପ୍ରୋଟୋକଲ କୋଉଠି ଅଛି ମତେ
ଆପଣ ତ ସିଧାସଳଖ ଭାବରେ ଜିଲ୍ଲାପାଳଙ୍କୁ ଟାର୍ଗେଟ କରୁଛନ୍ତି।
ଆପଣ ତ ଏଗାର
ଏଇ ମୁଁ ତ ଆଉ କାହାକୁ ଟାର୍ଗେଟ କରିନଥିଲି, ମୋର କହିବାର କିଛି ନଥିଲା। ସେ ଗୋଟିଏ ଲୋକ ଇଏ ସବୁ କଥା କାହା କଥା ମାନିଲାନି, ଶାସନ ପ୍ରଶାସନ କଥା ମାନିଲାନି, ରୁଲିଂ ପାର୍ଟିର ଆଡଭାଇସ୍ ମାନିଲାନି। ମୁଁ ତାଙ୍କୁ କରିଥିଲି। ସୀତମ ବାବୁ ଏଠି କୋଉଠି ଆସିଲେ ଓକିଲାତି,
ସୁଭାଷ ବାବୁ, ସିଏ ସୁଭାଷ
ଜିଲ୍ଲାପାଳ।
ସେ କୋଉଦିନ ଏଜେଣ୍ଟ ହେଲେ? ଏକରେ ମିଥ୍ୟା ଅଭିଯୋଗ କରିଛନ୍ତି ସୀତମ ବାବୁଙ୍କର, କିଛି ଭିତ୍ତିହୀନ କଥା।
ବାବୁ ସିଏ କହୁଛନ୍ତି,
ମୁଁ ଥିଲି ଏଠି।
ସୁଭାଷ ବାବୁ,
ଏକରେ ମତେ ବାର ବାର ଉଦ୍ୟମ କରିଛନ୍ତି ଆମ ମହାନଗର ନିଗମ ପକ୍ଷରୁ ବି, ପ୍ରଶାସନିକ ନିଗମରୁ ଆମେ କିଭଳି।
ସୁଭାଷ ବାବୁ, ସେ କହୁଛନ୍ତି ଯେ ପ୍ରଥମ ଥର ପାଇଁ ଟେଣ୍ଡର ପ୍ରୋସେସରେ କାମ ହେଲା, ଚିଫ ମିନିଷ୍ଟର ଇନଭଲଭ ହେଲେ, ଟ୍ରାନ୍ସପାରେନ୍ସି ମେଣ୍ଟେନ ହେଲା, କିନ୍ତୁ ଆପଣ ଥିଲାବେଳେ ଗୋଟେ ଗେଟ୍ରେ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଥିଲେ।
ଦ୍ୱିତୀୟ ମୋ ଗୋଟେ ଶୁଣନ୍ତୁ, ଏକରେ ମିଥ୍ୟା ଅପପ୍ରଚାର। ଇଏ ଏଜେଣ୍ଟ ହେଇଯାଇଛନ୍ତି କଲେକ୍ଟରର, ନିଜେ କାମ ଦିଟା ବାଲିଯାତ୍ରା ପରିଚାଳନା କରି ରାତି 10ଟା ପର୍ଯ୍ୟନ୍ତ। ସୀତମ ବାବୁର କାମ କଣ ଜିଲ୍ଲାପାଳଙ୍କ ଅଫିସ ପାଖରେ? ସିଏ ମତେ କହିଲେ ଫୋନ କରୁଥିଲେ, ବସିଥିଲେ, ତମେ କଣ ପିଏ ଏକ ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି, ବାଲିଯାତ୍ରା କେବେ ପରିଚାଳନା କରେ ନା କୌଣସି ମେୟର କରେ ନା କର୍ପୋରେଟର କରିପାରେ।
ଆପଣଙ୍କ ବେଳେ ବାଲିଯାତ୍ରା କୁଆଡେ କରପସନ ହଉଥିଲା,
ସେଇଟା ଆଇନଗତ ଦିଗ, ପାଠଶାଠ ପଢନ୍ତୁ ଟିକେ, ଖାଲି ରଙ୍ଗିଲି ଦୁନିଆରେ କାହିଁ ରହୁଛନ୍ତି? ଏକରେ ଜଣେ ଦକ୍ଷ କମିଶନର, 5ଟା ଜିଲ୍ଲାର କଲେକ୍ଟର, 20 ବର୍ଷର ଅଭିଜ୍ଞତା ନିଖିଲ ପବନ କଲ୍ୟାଣ ପରିଚାଳନା କରୁଥିଲେ। ମୋର ମେୟର ପାୱାର ଭିଟୋ ପ୍ରୟୋଗ କରି ତାଙ୍କ ପାୱାରଟା ୱିଡ୍ର କରିଦେଲି। ମୁଁ କହିଲି ନା, ଆପଣ କାହାକୁ ପେମେଣ୍ଟ ଫଣ୍ଡ ଦେଇପାରିବେନି। ଯୋଉ କଥାଟା ଗୋଟିଏ ଏଇ ବାଲିଯାତ୍ରାକୁ ଜାତୀୟ ମାନଚିତ୍ରକୁ ନେବା ହଉଛି ମହାନଗର ନିଗମ କରିଥିଲା। ନିଖିଲ ପବନ କଲ୍ୟାଣ ଜଣେ ସିନିୟର ଆଇଏଏସ୍ କାମ କରୁଥିଲେ, ଗିନିସ୍ ୱାର୍ଲଡ ବୁକର ନାଁ ଚଢେଇଲେ, ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ, ଇଏ ଆଜି କଳଙ୍କିତ କରୁଛନ୍ତି। ସେ ସୀତମ ବାବୁ କଣ ବୁଝନ୍ତି? ଏକରେ ପ୍ରତ୍ୟେକ କାମରେ ଟେଣ୍ଡର ଥିଲା, ଗୋଟିଏ କୋଟି ଦୁର୍ନୀତି ଥିଲା ପୁରା। ଯୋଉ କଥାଟା ଉଠେଇଥିଲେ ଗୋଟେ ଜାଗାରେ ଗେଟ୍ ଥିଲା 8 ଲକ୍ଷ 10 ଲକ୍ଷ ଟଙ୍କା, ସେଠି 30 ଲକ୍ଷ କୋଉଠୁ ଆଣିଲେ? ଏତେ ଭାନି ଅପପ୍ରଚାର। ତାଙ୍କ ଫ୍ୟାମିଲି ବୁନିୟାଦୀ ଗୋଟେ ଭଲ ପରମ୍ପରାର ପରିବାର, ସିଏ ଏତେ ତଳ ସ୍ତରକୁ ଯାଆନ୍ତି ମୁଁ କେବେ ଭାବିନି।
ପେମେଣ୍ଟ କଣ
ସିଏ କହିଲେ ଆପଣଙ୍କୁ
ଏତେ କଲେକ୍ଟର ଏଜେଣ୍ଟ ହେଇଗଲେ ସେ। ଏକରେ 30 ଲକ୍ଷ ଟଙ୍କା ଗୋଟିଏ ଅତୀତରେ ନାହିଁ। ଏ କାଗଜ ରାଇଟ୍ ଟୁ ଇନଫର୍ମେସନ କାଗଜ ଆଣି ସାମ୍ବାଦିକମାନେ ଦେଖାନ୍ତୁ। ଏକରେ ଯୋଉ କମ୍ପାନୀ ଉପରେ ପ୍ରଶ୍ନ ଉଠୁଥିଲା ତାକୁ ଇନକ୍ୱାରି କରାଗଲା, 50% କାଟିଦେଲା। କାଉନସିଲ ସେ ପାୱାର ନେଇଥିଲା, ସେ ପାୱାର କମିଶନକୁ ମୁଦ୍ର କରିଦେଇଥିଲି।
ଆପଣଙ୍କ
ଏବଂ ମୁଁ ସେ ପାର୍ଟରେ ଆଜି ପର୍ଯ୍ୟନ୍ତ ବି 2 ବର୍ଷ ହେଇଗଲା, ସେ କମ୍ପାନୀ ଟଙ୍କାଟିଏ ପାଇନି, ନା ଆୟ ଅଛି ନା ବ୍ୟୟ ଅଛି ନା ଆଡଭାନ୍ସ ଅଛି।
ଆପଣଙ୍କୁ ନିମନ୍ତ୍ରଣ କରାଯାଇଥିଲା, କାର୍ଡରେ ନାଁ ଥିଲା।
ଏକରେ ନା ନା, ଏ କଥା ଶୁଣନ୍ତୁ, ସବୁ ଟେଣ୍ଡର ହେଇଥିଲା। ଇଏ 2 ବର୍ଷ ଧରି ମହା ଘୋଟାଲା ହେଇଛି ବାଲିଯାତ୍ରାରେ ଏବଂ ସୀତମ ବାବୁ କଲେକ୍ଟର ପାର୍ଟନର ସାଜିଛନ୍ତି। କାହିଁକି? ଆମେ ତ ଦଳଗତ ଭାବରେ ତମକୁ କିଛି କହିନଥିଲି, କାହାକୁ ବକ୍ତବ୍ୟ ଦେଇନଥିଲି, ତମେ କାହିଁ କଲେକ୍ଟର ଓକିଲାତି କରୁଛ? କେତେ ରାତି ତମେ କେମିତି ଆଗ ସିଟ୍ରେ ବସିଲ, କୋଉ ଅଧିକାର ବଳରେ? ପ୍ରୋଟୋକଲରେ ଗଭର୍ଣ୍ଣରଙ୍କ ପାଖରେ ମେୟର ବସିବା କଥା, ତାଙ୍କ ନାଁ ରହିଲା ନା, ସେଠି କଲେକ୍ଟର ଗୋଡ଼ ପରେ ଗୋଡ଼ି ପକେଇ ବସିଲେ ଏବଂ ସାରା ରାଜ୍ୟରେ ବିତର୍କ ହେଲା। ଇଏ ସବୁ କଥା ସୀତମ ବାବୁ ଜାଣିବା ଦରକାର। ଇଏ ଦୁର୍ନୀତି କଥା ମୁଣ୍ଡରେ ଆସିଲା କୋଉଠି? ହିମ୍ମତ ଅଛି, ସରକାର ବି ଅଛ, ଶିକ୍ଷାଗତ ଯୋଗ୍ୟତା ବି ଅଛି, ରାଇଟ୍ ଟୁ ଇନଫର୍ମେସନ କି ଦେଖ, ଗୋଟିଏ ଟଙ୍କା ବି ଆଜି ପର୍ଯ୍ୟନ୍ତ ଗୋଟିଏ କମ୍ପାନୀ ଉପରେ ଉଠିଥିଲା, ସେ କମ୍ପାନୀ ଟଙ୍କାଟିଏ ପେମେଣ୍ଟ ହେଲାନି। କମିଟି ବସିଲା, କମିଟି ରିପୋର୍ଟ ଦେଲା, 50 ଭାଗ କାଟିଦେଲା, କାଉନସିଲ ଅନୁମୋଦନ କଲା। ପୁରା ଟ୍ରାନ୍ସପାରେନ୍ସି ଭାବରେ ଆମେ 2 ବର୍ଷ କରି ଜାତୀୟ ଆନ୍ତର୍ଜାତିକ ସ୍ତରକୁ ନେଇଥିଲୁ। ଅଲ୍ ଟେଣ୍ଡର ହେଇଥିଲା। ସେ କଣ ଜାଣନ୍ତି? ସିଏ ଆଜି ଯୋଉ ଡଙ୍ଗା କରିଛନ୍ତି କେତେ ଲକ୍ଷ ଟଙ୍କା, ସାମ୍ବାଦିକମାନେ କିଛି ପତ୍ତା ପାଉନାହାନ୍ତି। ଗତ ଥର L1ରେ କଟକ ଜଣେ ବରିଷ୍ଠ କମ୍ପାନୀ ପାଇଥିଲା ଇଭେଣ୍ଟ ମ୍ୟାନେଜମେଣ୍ଟ, ତାକୁ କାଟି ଦେଇକି ସେକେଣ୍ଡକୁ ଦେଲେ, ଯିଏ ବ୍ରହ୍ମପୁରରେ କଲେକ୍ଟରଙ୍କର ସାନ୍ତ ଗାଁ ଥିଲା, ତାକୁ ଆଣିକି ଦେଲ। ତମେ ଆଣି ଲୋକଙ୍କୁ ଜଣାଉନ ସାମ୍ବାଦିକମାନଙ୍କୁ, ବାଲିଯାତ୍ରା ଏତିକି ଟଙ୍କା ଖର୍ଚ୍ଚ ଅଛି, ଏଇ ବିଭାଗରେ ଟେଣ୍ଡର ହେଇଥିଲା ଏତିକି ଟଙ୍କା, ଆମେ ତ ଦାବି କରୁଛୁ। ସାମ୍ବାଦିକମାନେ କିଛି ପତ୍ତା ପାଉନାହାନ୍ତି। ମହାନଗର ନିଗମରେ ଖାତା ଖୋଲା ଥିଲା, ସମସ୍ତେ ଦେଖୁଥିଲେ, ଏଠି କିଛି ପତ୍ତା କେହି ପାଉନାହାନ୍ତି। ତେଣୁ ସୀତମ ବାବୁଙ୍କୁ ଏ ଦାୟିତ୍ୱ ଦେଲା କିଏ? କଲେକ୍ଟର ଓକିଲାତି କରିବାଟା ଶିଖିଲେ କୋଉ ଦିନଠୁ? ଆଉ ମିଥ୍ୟା କଥା କହିବାରେ ସୁଭାଷ ବାବୁ ନଥିଲେ, ଆରେ ପୁଣି କଣ କ'ଣ ଏତେ ମାନେ ମିଥ୍ୟାଚାରୀ ହୁଅନ୍ତି? ଗୋଟେ ବଡ ପରିବାରରୁ ଆସିକି ଏ ସ୍ତରକୁ ଯାଆନ୍ତି ମୁଁ ଜାଣିନି। ଏତେ ନଗ୍ନ ସ୍ତର ଲୋକ। ରାଜନୀତିରେ ଆମେ ଲଢେଇ କରୁ, ସବୁ କରୁ। କହିଲେ ବାଲି ଇଏ ଦଶହରାରେ କମ୍ୟୁନାଲ ଲଢେଇଟା ସୁଭାଷ ଥିଲେ କୋଉଠି? ଆରେ ଅଭଦ୍ରଟି, ଟିଭି ଦେଖ, ଟିକେ ଖବରକାଗଜ ଦେଖ, ଏତେ ଅଶିଷ୍ଟାଚାର କୋଉଠି ଶିଖିଲ? ଏଣ୍ଟାୟାର ସୁଭାଷ ଇଏ ବାବୁ କୋଉଠି ଥିଲେ? ଇଏ ଦିନେ କଟକରେ ଗୋଟେ 10ଟା ଲୋକ ଏକଜୁଟ କରିଛନ୍ତି। ଇଏ ନେତା ରାଜନେତା ପଦବୀ କୋଉଠି ପାଇଲେ? ଇଏ ଏଜେଣ୍ଟ କେବେ ହେବେ ମୁଁ କେବେ ଭାବିନଥିଲି। ଏକରେ ବାଲି ଅନାନ୍ତ ଦଶହରାରେ ସାମ୍ପ୍ରଦାୟିକ ସମ୍ପ୍ରୀତିରେ ମହାନଗର ନିଗମ 8ଟା ୱାର୍ଡରେ ମିଟିଂ କରୁଥିଲା, କମିଶନର, ମେୟର, ଏବଂ ଆଡିସନାଲ ପୋଲିସ କମିଶନର, ତହସିଲଦାର ସମସ୍ତେ ରହୁଥିଲେ। ଶାନ୍ତି ଫେରିବା ପାଇଁ କଟକର ସମସ୍ତ ଆନ୍ଦୋଳନରେ ମେୟର ଉପସ୍ଥିତ ଥାନ୍ତି, ରାତି ଦିନ ଏକାକାର କରି। ଇଏ ବାବୁ ଥାନ୍ତି କୋଉଠି? ଏତେ ମିଥ୍ୟା କଥା କହିଲେ, ସୁଭାଷ ବାବୁ ନଥିଲେ ଦଶହରାରେ ଏ ସମ୍ପର୍କରେ। ଯୋଉ କଲେକ୍ଟର କଳଙ୍କିତ ଅଧ୍ୟାୟ ତିଆରି କଲା, ସାରା ଭାରତ ବର୍ଷରେ କଟକରେ ମାନ ଗୌରବ ଚାଲିଗଲା, ସାମ୍ପ୍ରଦାୟିକ ଦଙ୍ଗା ତିଆରି କଲା ଠିଆ ହେଇକି। ଏ କଲେକ୍ଟର ଏତେ ପରାକାଷ୍ଠା କଲେକ୍ଟର, ତାକୁ ସାରା ଦେଶବାସୀ ଦେଖିଲେ, ଆମ ରାଜ୍ୟବାସୀ ଦେଖିଲେ। ତାଙ୍କର ଓକିଲାତି କରିବା ପାଇଁ କଲେକ୍ଟର ଆସୁନାହାନ୍ତି ଫର୍ଦ୍ଦ ନେଇକି। ମୁଁ ଯୋଉ ଚ୍ୟାଲେଞ୍ଜ କରିଥିଲି, କାହିଁକି ଉପରେ ପଡ଼ିବା କଲନି? କାହା ନିର୍ଦ୍ଦେଶରେ କଲ?
ମିଛ କହୁଛନ୍ତି ଆପଣ।
ଜିଲ୍ଲାପାଳ ହଉଛନ୍ତି ପୁରା କଟକବାସୀଙ୍କ ପାଇଁ ସବୁଠୁ କହନ୍ତି ଦୁଃଖଦ ଆଉ ପ୍ରତାରିତ ବ୍ୟକ୍ତିତ୍ୱ। କଟକବାସୀ ସମସ୍ତଙ୍କ କଥାକୁ ସେ ଗୋଇଠା ମାରି ଏଡ଼େଇ ଦେଲେ। ଆରେ କିଏ ତମର ସରକାର ଚାହୁଁଛି, ଭର୍ତ୍ତୃହରି ବାବୁ ଭଳିଆ ବରିଷ୍ଠ ଲୋକ ଚାହିଁଲେ ଉପରେ ପଡ଼ିଆ ତମେ କର। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ତଥାପି ତମେ ଇଗ୍ନୋର କରିଦେଲ। କଟକକୁ କୁଠାରଘାତ କରିବାର ତମ ଅଧିକାର ଦେଲା କିଏ? ତମେ ଆଜି ଆଇଛ, କାଲି ପଳେଇବ, ତମେ କେତେଦିନ କଲେକ୍ଟର କଟକ?
ଜିଲ୍ଲାପାଳ ବି କରପସନ କରୁଛନ୍ତି।
ଏ ଯୋଉ ଦିଟା ବାଲିଯାତ୍ରା ହେଇଛି, ତାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ରିପୋର୍ଟ ସାମ୍ବାଦିକ ମାନେ ଲୋକଲୋଚନକୁ ଦିଅନ୍ତୁ, ଜାଣିବେ। ଶ୍ରୀତମ ବାବୁ ସେଇଟା ଟିକେ ଦାବି କରିକି ଲୋକଲୋଚନ ଦିଅନ୍ତୁ। ଯୋଉ ଡଙ୍ଗାରେ ସେ ବୁଲୁଥିଲେ, ସେ ଡଙ୍ଗାରେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେ ଡଙ୍ଗା କିଏ ଟେଣ୍ଡର ନେଇଥିଲା, ସମସ୍ତେ ସାମ୍ବାଦିକ ମାନେ ଜାଣିବା ଦରକାର।
ଶିବା ପାର୍ଟନର ହେଇଛନ୍ତି ଆପଣ କହୁଛନ୍ତି।
ଏକରେ ମୁଁ ତ ଜିଲ୍ଲାପାଳଙ୍କ ସହିତ ସେ କେମିତି ପାର୍ଟନର ହେଲେ ମୁଁ ତ ବୁଝେ ନା, କିନ୍ତୁ ଦୁର୍ଭାଗ୍ୟ।
ଗୋଟେ କଥା କହିଲେ, ଆପଣ 1 ତାରିଖ, 3 ତାରିଖ, 4 ତାରିଖ ତିନି ଥର କଲ୍ ଯାଇଥିଲା, ଆପଣ ମନା କଲେ କି ଯେ
ଏ ସିଏ କଲେକ୍ଟରଙ୍କ ପିଏ କୋଉଦିନ ହେଲେ ମୁଁ ଜାଣିନି। କଲେକ୍ଟର କାହିଁ ମତେ ପାଞ୍ଚ ଫୋନ କରିବେ, ମୋ ନାଁଟା କାଟିଦେବେ? ମୁଁ ତ କାର୍ଡ ଦେଖେଇଥିଲି ଆପଣଙ୍କୁ।
କଲେକ୍ଟର ତ କହୁଛନ୍ତି ଆପଣ ମାତିଥିଲେ।
ଗଭର୍ଣ୍ଣର ପାଖରେ ଆଁ?
ନିର୍ବାଚନ
ଇଏ କଲେକ୍ଟର ମିଥ୍ୟାଚାରୀ କଲେକ୍ଟର। ମୁଁ କଟକରେ ଥିଲି, ଆପଣମାନେ ସମୟ ଦେଖୁଛନ୍ତି, ମୁଁ ଅଫିସ କରୁଥିଲି। ସିସି ଫୁଟେଜ, ସିସି ଟିଭି ଫୁଟେଜ ଦେଖନ୍ତୁ, ସେ କୋଉଠି ଥିଲି ମୁଁ। ଆରେ ମୁଁ 4 ଦିନ ଯିବିନି? ମୁଁ 4 ଦିନ ଯାଇଛି। ମୁଁ 4 ଦିନ ଯୋଉ ଦଳ ମତେ ମେୟର କରିଛି, ସେ ତା ସଭାପତି ଯାଉଛନ୍ତି, ମୁଁ 4 ଦିନ ଯିବିନି? ମୁଁ 4 ଦିନ ଯାଇଥିଲି, କିନ୍ତୁ ମୁଁ ଏଠି ଥିଲି 5, 6 ଦିନ ଯାକ କହିଥିଲି ଏବଂ ସେଇଭଳି ଭାବରେ ଅପମାନିତ ମହାନଗର ନିଗମ କରୁଥିଲି। ଆରେ କମିଶନକୁ ତଳେ ବସିଲେ, ଉପରୁ ଡାକିଲେ ନା, ସମ୍ମାନିତ କଲେନି। ଇଏ ହଉଛନ୍ତି ସେଇ ଜିଲ୍ଲାପାଳ। ଡେପୁଟି ମେୟର ପଛରେ ପଛରେ, ଶ୍ରୀତମ ବାବୁ ଆଗରେ ବସିଛନ୍ତି, ତମେ କି କାପାସିଟି ଆଗରେ ବସିଲ? ଆମ ଡେପୁଟି ମେୟର ଯାଇକି ସଭା ପଛରେ। ଇଏ କିଏ ଅଧିକାର ତମକୁ ଦେଲା? ଏ ସୁଯୋଗ କଲେକ୍ଟର ଦେଇଛନ୍ତି କାହିଁକି? ରାତି 10ଟା ପର୍ଯ୍ୟନ୍ତ କଲେକ୍ଟର ଅଫିସ ତମର କାମ କଣ? ଏଇଭଳିଆ କଳଙ୍କିତ ଅଧ୍ୟାୟ ଶ୍ରୀତମ ବାବୁ ତିଆରି ନ କରନ୍ତୁ। ଗୋଟେ ବୁନିୟାଦୀ ପରିବାର, ସମ୍ମାନିତ ପରିବାର, ତାଙ୍କ ପରିବାର ବହୁତ ସମ୍ମାନିତ ପରିବାର। ତା ଭିତରେ ଏ କଲେକ୍ଟରର ରୋଲ ଆଡଭୋକେଟ ହେବେ କେଦିନ? ମୁଁ ତ ତମ ସମ୍ପର୍କରେ କିଛି କହିନଥିଲି। କୌଣସି ପଲିଟିକାଲ ପାର୍ଟି, ଆମେ ସମସ୍ତେ ମିଳିତ ଭାବରେ କଟକ ପାଇଁ ଲଢୁଛୁ। ଏଠି ଆମର ଭିତରେ ଭେଦାଭେଦ କିଛି ନଥିଲା। ତମେ ଆଗକୁ ଆସିଲ କଲେକ୍ଟରଙ୍କ ଏଜେଣ୍ଟ ହେଇ କାହିଁ? କଲେକ୍ଟର ଆସୁନାହାନ୍ତି, ହିମତ ଆସୁନାହାନ୍ତି। ଏ କଲେକ୍ଟର କଳଙ୍କମୟ ଅଧ୍ୟାୟ ତିଆରି କରୁଛନ୍ତି କଟକରେ, ଗୋଟିଏ ପରେ ଗୋଟିଏ, ବାଲି ଦଶହରାଠୁ ଆରମ୍ଭ କରି ବାଲିଯାତ୍ରା ପର୍ଯ୍ୟନ୍ତ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।